ଗାଈଗୋରୁଙ୍କୁ ଧରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଯୁବକଙ୍କ ଧାରଣା। ଏ କୌଣସି ଗୁହାଳ ନୁହେଁ, ଏ ହେଉଛି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଦୃଶ୍ୟ, ଯେ କି ଏସ୍ଏଚଜି ଗ୍ରୁପ ତାଙ୍କର ଗୁହାଳ ଘର ଭାଙ୍ଗିଦେବାରୁ ଗାଈଗୋରୁଙ୍କୁ ଧରି ପ୍ରତିବାଦ କରୁଛନ୍ତି। ବିନା ନୋଟିସରେ ଗୁହାଳ ଭାଙ୍ଗିବା ପ୍ରତିବାଦରେ ଜଣେ ଯୁବକ ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଯୁବକ ଜଣକ ହେଉଛନ୍ତି ଲୋଇସିଙ୍ଗା ବ୍ଲକ ଅଧୀନସ୍ଥ ଡୁଙ୍ଗୁରିପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାଣୀକଟା ଗ୍ରାମ ନିବାସୀ ପଞ୍ଚାନନ ପଶାୟତ। ପଞ୍ଚାନନ ଅଭିଯୋଗ କରିଛନ୍ତି ଯେ ଗତ ମାର୍ଚ୍ଚ ମାସ 3 ତାରିଖ ଦିନ ବିନା ସରକାରୀ ନୋଟିସରେ ନାୟବ ସରପଞ୍ଚ ବିଜୁ ପ୍ରଧାନଙ୍କ ନେତୃତ୍ୱରେ ଗ୍ରାମର ଏସ୍ଏଚଜି ଗ୍ରୁପର ମହିଳାମାନେ ଆସି ଦଖଲ ଘରବାରି ଜମିରେ ଥିବା ଗୁହାଳ ଘର ଭାଙ୍ଗି ଦେଇ ଖାଇବା ସାମଗ୍ରୀ ଓ ଜିନିଷପତ୍ର ଫୋପାଡ଼ି ଦେଇଥିଲେ। ଶ୍ରୀ ପଶାୟତଙ୍କ କହିବା ଅନୁସାରେ, ସେମାନଙ୍କ ଅନୁପସ୍ଥିତିରେ ଜେସିବି ଦ୍ୱାରା ଗୁହାଳ ଭଙ୍ଗାଯାଇ ସଡ଼କ ରାସ୍ତାକୁ ତାର ବାଡ଼ ଦ୍ୱାରା ବନ୍ଦ କରିଦିଆଯାଇଛି। ସେମାନଙ୍କ ଦଖଲ ଘରବାରି ଜମିକୁ ମଧ୍ୟ ତାରବାଡ଼ ଦ୍ୱାରା ଘେରାଯାଇଛି। ତେବେ ଘେରାଯାଇଥିବା ତାରବାଡ଼ ତୁରନ୍ତ ହଟାଯିବା ସହ ଭଙ୍ଗାଯାଇଥିବା ଗୁହାଳ ଘର ପାଇଁ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଏକ ଗାଈ ଗୁହାଳ ପ୍ରଦାନ କରାଯିବାକୁ ଶ୍ରୀ ପଶାୟତ ଦାବି କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ପଶାୟତ ନିଜ ଧାରଣା ସ୍ଥଳରେ ତାଙ୍କ ଗୁହାଳରୁ ଗାଈ ଗୋରୁଙ୍କୁ ମଧ୍ୟ ବାନ୍ଧିଥିବା ଦେଖିବାକୁ ମିଳିଛି। ଦାବି ପୂରଣ ନହେଲେ ସେ ଆତ୍ମାହୁତି ଦେବାକୁ ଶ୍ରୀ ପଶାୟତ ଗଣମାଧ୍ୟମକୁ କହିଛନ୍ତି।
ଆଜ୍ଞା, ମୋର୍ ନାଁ ପଞ୍ଚାନନ କବାଟ, ମୋର୍ ଗାଁ ହଉଛେ ରାଣୀକଟା, ପଞ୍ଚାୟତ ପିପି। ଆଜ୍ଞା ଦେଖୁନ୍, ରୋଡ ଅଛି ଆଜ୍ଞା, ରୋଡର ତାର ତଲେ ଟିକେ ମେଲା ଅଛି, ଯେନ୍ଟାକି ସେଇଟା ବି ରୋଡ ଆଜ୍ଞା। କୌଣସି ପ୍ରକାର ଗୋଚର ଜମି ନାଇଁ ସେ କି ଅନାବାଦୀ ଜମି ନାଇଁ ସେ କି ଆବାଦୀ ଜମି ନାଇଁ ସେ କି ପତିତ ଜମି ନାଇଁ ସେ କି କ୍ଲବ ଘରର ରାସ୍ତା ବି ନାଇଁ ସେ, ସେଟା ହଉଛେ ସଡ଼କର ରାସ୍ତାର ଜମିନ ଆଜ୍ଞା। ସେ ରାସ୍ତା ପଛାଡ଼େ ଅଛି ଆମର ରତି ପ୍ଲଟ, ଯେନ୍ଟାକି ଆମେ ଯା ଆସ କରୁଥିନୁ, କିନ୍ତୁ ସେ ଯେନ୍ ରାସ୍ତା ଅଛେ, ସେ ରାସ୍ତାକେ ତାର ବାଡ଼ା ଦେଇ ଦେଇଛନ୍, ଯେନ୍ଟାକି ଆମେ ନିଜ ରତି ପ୍ଲଟ୍କେ ଆମେ ଯେଇ ନାଇଁ ପାରବାର୍ ଆଜ୍ଞା। ଆଜ୍ଞା, ବିଜୁ ପ୍ରଧାନ, ଯେନ୍ଟାକି ନାୟକ ସରପଞ୍ଚଙ୍କ ନେତୃତ୍ୱରେ ସବୁ ଏସ୍ଏଚଜି ଗ୍ରୁପ ଆଇଲେ ସେଇଟା କାମ କରିଛନ୍ ଆଜ୍ଞା। ଆମେ ବାର ବାର ରିକ୍ୱେଷ୍ଟ କରୁଥିନୁ, ସେଇଟା ନାଇଁ ଭାଙ୍ଗ, ନାଇଁ ଭାଙ୍ଗ, ନାଇଁ ଭାଙ୍ଗ, କିନ୍ତୁ ସେମାନେ କହୁଛନ୍ କିଏ ବୁଝେ ପାଠାଗାର କରମୁ, କିଏ ବୁଝେ କାଣା କରମୁ, କିନ୍ତୁ ସରକାର ଆସିକିରି ସେଇଟା ଜମି ଅଧିଗ୍ରହଣ କରବାର କଥା।
ସେ କାମଟା କରୁଛନ୍?
ଆଉ ସେମାନେ ଏସ୍ଏଚଜି ଗ୍ରୁପକେ ତ କେହି ପାୱାର ନାଇଁ ଦେଇ ଆଜ୍ଞା। ସେମାନେ ସରକାର ଯେହେତୁ ତାହାର ଜମି ନାଇଁ, ସେଟା ଗୋଚର ଜମିନ ଥିଲେ ବି ହଁ କରତି ଆଜ୍ଞା। ସେଟା ଗୋଟେ ରାସ୍ତା ଏନେ ବାର ବାର ଏନେ ଶତ୍ରୁତା ଆକ୍ରୋଶ ହିସାବେ କରୁଛନ୍, ଏନ୍ତା ମତେ ଯାହା ଲାଗୁଛେ। କାଁ ଲାଗି?
ଗାଲି ଝଗଡ଼ ଥିଲା କି?
ହଁ ଆଜ୍ଞା, ଜଣେ କରିଥିଲା, ଯେନ୍ଟା କି ଏବେ ବର୍ତ୍ତମାନ ବି ସେଟା କେସ୍ ଚାଲୁଛେ ଆଜ୍ଞା।
ସେଥିଲାଗି ଆପଣଙ୍କର ଉପରେ ଆକ୍ରୋଶ ଭାବ ରଖିକିରି ଏନ୍ତା ସବୁ
ସେନ୍ତା କରୁଛନ୍ ଏନ୍ତା ଲାଗୁଛେ। କାଁ ଲାଗି ବାର ବାର ସେମାନେ ମିଟିଂ କରୁଛନ୍ ଆର୍ କହୁଛନ୍ ଗାଁରୁ ଖେଦି ଦେମୁ, ମାରିଦେମୁ, ପିଟି ଦେମୁ। ଏନ୍ତା ନାଇଁ କରବାର କଥା ଆଜ୍ଞା। ରାସ୍ତା ଟିକେ କଲାଗି ଗାଏ ଆମର ଦେଖିପାରୁଥିବେ ଆପଣ କେତେ ଅସୁବିଧା ହଉଛନ୍। ବାର ବାର କଲେକ୍ଟରକୁ ମଧ୍ୟ ଲେଖିଥିନୁ, ଏସପି।
ଆଜି ଯେନ୍ ଗାଈ ଧରିକିରି ଆସିଛନ୍, ଗାଈ ସବୁ କାହିଁକି ଲାଗି ଧରିକିରି ଆସିଛନ୍?
ଗାଏ ଦେଖୁନ୍ ଆଜ୍ଞା, ଗାଏ ମାନଙ୍କର ବହୁତ ଅସୁବିଧା ହଉଛେ। 2-3 ମାସ ହେଲାନ ବହୁତ ଅସୁବିଧା ହଉଛେ ଆଜ୍ଞା। ଏମାନଙ୍କୁ ଖାଇବାର ସେ ଠିକ୍ ସେ ଦେଇ ନା ପାରବାର। ଆମେ ଗୋଟେ ହରିଜନ ପଡ଼ା ଅଛେ, ଯେନ୍ଟା କି ତାଙ୍କର ଗୋଟେ ମଣ୍ଡପଟେ ଅଛେ, ସେମାନେ ଆମକୁ ଆଶ୍ରୟ ଦେଇଛନ୍ ଗାଏ ରଖବାର୍ ଲାଗି। ସେନେ ଆମେ ଗାଏ ଯାଇକି ରଖୁଛୁ ଆଜ୍ଞା, ସେନେ ଗାଏ ଯାଇକି ରଖୁଛୁ ଆଉ ବେଲ ବୁଲଲେ ଆମେ ଆସିକିରି ଖାନା ପିନା ଦେସୁଁ। କିନ୍ତୁ ଯେନ୍ ଖରା ଟାଇମ୍ରେ ଆମେ ଯେନ୍ ବହୁତ ଖରା ଯେନ୍ ହଉଛେ।
ଆଜି ଯେନ୍ ଇନିକେ ଆସିଛ, ଇନୁ ତମେ ଦାବି କାଣା କରବ?
ଦାବି ବେଲେ ଯେନ୍ ତାରବାଡ଼ାକେ ରାସ୍ତାରେ ଯେନ୍ ଯିବାର ଆସବାର ତାର ରାସ୍ତା ଯେନ୍ ତାରବାଡ଼ା ଦେଇଛନ୍, ସେ ତାରବାଡ଼ାକେ ଉଚ୍ଛେଦ କରୁନ୍। ଆର୍ ଯେନ୍ତା ହିସାବେ ଆମେ ଯା ଆସ କରୁଛୁ, 60 ବର୍ଷ ଆଗରୁ ଯେନ୍ତା ସେମାନେ ଯା ଆସ କରୁଥିଲେ, ସେନ୍ତା ଆମେ ଯା ଆସ କରମୁ ଆଜ୍ଞା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।